ବଙ୍ଗୋପସାଗରରେ ସୃଷ୍ଟି ହେବ ବାତ୍ୟା ୟସ୍। ଏସ୍ଆର୍ସିଙ୍କ ସୂଚନା, ମେ 26 ସକାଳେ ଉତ୍ତର ଓଡ଼ିଶା ଉପକୂଳରୁ ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶ ମଧ୍ୟରେ କରିପାରେ ଲ୍ୟାଣ୍ଡଫଲ୍। ମୁକାବିଲା ପାଇଁ ସରକାର ପ୍ରସ୍ତୁତ। ସମୁଦ୍ର ଭିତରେ ମତ୍ସ୍ୟଜୀବୀଙ୍କୁ ସତର୍କ କରାଉଛି କୋଷ୍ଟଗାର୍ଡ। ମହାମାରୀ ଆକ୍ଟରେ ବ୍ଲାକ୍ ଫଙ୍ଗସକୁ ନୋଟିଫିଏବୁଲ୍ ଡିଜିଜ୍ ଘୋଷଣା କଲେ ଓଡ଼ିଶା ସରକାର। ଘୋଷଣା ପାଇଁ ସବୁ ରାଜ୍ୟକୁ ଚିଠି ଲେଖିଥିଲା କେନ୍ଦ୍ର। ସେପଟେ ବିହାରରେ ଚିହ୍ନଟ ହେଲେ ଘାତକ ହ୍ୱାଇଟ୍ ଫଙ୍ଗସରେ 4 ଆକ୍ରାନ୍ତ। କୋଭିଡ ଚିକିତ୍ସା ପାଇଁ ଆଗ୍ରହ ଦେଖାଉଛନ୍ତି ନିୟମଗିରିରେ ବସବାସ କରୁଥିବା ଡଙ୍ଗରିଆ କନ୍ଧ। ଗନ୍ଦଲି ଗାଁରେ 62 ଜଣଙ୍କ ହେଲା ଆରଟିପିସିଆର ଟେଷ୍ଟ। ବିଷମକଟକ ମୁନିଗୁଡ଼ା ବ୍ଲକର 5ଟି ପଞ୍ଚାୟତର ଲୋକଙ୍କୁ ସଚେତନ କଲା ପ୍ରଶାସନ।